ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀର ପରମିଟ ଘାଟଠାରେ ଛଡ଼ାଗଲା ଉନ୍ନତ କିସମ ଆଙ୍ଗୁଳିକା ମତ୍ସ୍ୟ ଯାଆଁଳ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବୁଢ଼ାବଳଙ୍ଗ ନଦୀରେ ମାଛ ବଂଶ ବୃଦ୍ଧି ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ନିକଟ ପରମିଟ ଘାଟଠାରେ 7.5 ଲକ୍ଷ ଉନ୍ନତ କିସମ ଆଙ୍ଗୁଳିକା ଦେଶୀ ମାଛ ଯାଆଁଳ ଛଡ଼ାଯାଇଛି। ଏଥିରେ ରୋହି, ଭାକୁର, ମିରିକାଳି ପ୍ରଭୃତି ମାଛର ଆଙ୍ଗୁଳିକା ଯାଆଁଳ ରହିଛି। ନଦୀ କୂଳରେ ଆୟୋଜିତ ସଭାରେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସଦର ବିଡିଓ ଉତ୍ତମ ଜେନା, ବାଲେଶ୍ୱର ପୌର ପରିଷଦର କାଉନସିଲର ସୁସ୍ମିତା ନାଥ ପ୍ରମୁଖ ଯୋଗଦେଇ ନଦୀରେ ମାଛ ଯାଆଁଳ ଛାଡ଼ିବା ଦ୍ୱାରା ମତ୍ସ୍ୟଜୀବୀ ପରିବାର ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନକୁ ଦ୍ୱିଗୁଣିତ କରିବା ପାଇଁ ମୂଳ ଲକ୍ଷ୍ୟ 25,000 ଟନ୍ ମାଛରୁ ଆମେ 50,000 ଟନ୍ ମାଛ ଲକ୍ଷ ଟନ୍ ପର୍ଯ୍ୟନ୍ତ ଯିବା। ଓଡ଼ିଶାରେ ଉତ୍ପାଦନ କ୍ଷେତ୍ରରେ ବାଲେଶ୍ୱର ଅଗ୍ରଣୀ ଜିଲ୍ଲା ରହିବ। ସେ ଦୃଷ୍ଟିକୋଣରୁ ପ୍ରକୃତିର ନିୟମ ଅନୁଯାୟୀ, ପ୍ରଣାଳୀ ଅନୁଯାୟୀ ଯେଉଁଭଳି ଭାବରେ ନଦୀରେ ମତ୍ସ୍ୟ ବଂଶ ସଂଖ୍ୟା କମି କମି ଯାଉଛି, ଉତ୍ପାଦନ ହେଇପାରୁନାହିଁ ମଧୁର ମାଛ, ତେଣୁ ଆଜି ଏଇଠି ପରମିଟ ଘାଟ ବାଲେଶ୍ୱର, ପୁରୁଣା ବାଲେଶ୍ୱର ଉପକଣ୍ଠରେ ଏଇଠି ଆମେ ପାଖାପାଖି 7.5 ଲକ୍ଷ ଯାଆଁଳ ଆଜି ଏଇଠି ଛାଡ଼ିବୁ। ବିଶେଷ ଭାବରେ ମତ୍ସ୍ୟଜୀବୀମାନଙ୍କୁ ଏଠି ସଚେତନ ମଧ୍ୟ କରାଯାଇଛି କି ସେମାନେ 2 ମାସ ଏ ପାଖାପାଖି ଅଞ୍ଚଳରେ ମତ୍ସ୍ୟ ମାରିବେ ନାହିଁ, ମାଛ ମାରିବେ ନାହିଁ, ଖଡ଼ା ପକାଇବେ ନାହିଁ, ଜାଲ ପକାଇବେ ନାହିଁ। ମତ୍ସ୍ୟ ଅଧିକାରୀ ବିଶେଷ ଯେଉଁ ନିୟମ ଗୁଡ଼ିକ ଦେଉଛନ୍ତି, ଆମେ ମତ୍ସ୍ୟଜୀବୀମାନଙ୍କୁ ନିବେଦନ କରୁଛୁ କି ସେମାନେ ମତ୍ସ୍ୟ ଅଧିକାରୀଙ୍କ ନିୟମକୁ ମାନିକି ଚାଲନ୍ତୁ। ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ଉତ୍ପାଦନରେ ଅଗ୍ରଣୀ ଭୂମିକା କେମିତି ଆସିବ, ସେଥିପାଇଁ ସରକାର ସ୍ତରରେ ଏ ପ୍ରୟାସ କରାଯାଉଛି। ଏଠି ପାଖାପାଖି ଦୁଇଟି ହାର୍ବର ଏବଂ ଚାରୋଟି ଫିସିଂ ଲ୍ୟାଣ୍ଡ ସେଣ୍ଟର ଏବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କେବେ କାର୍ଯ୍ୟ ଆରମ୍ଭ ହେଇଛି। ଆମେ ଭାବୁଛେ କି ଆସନ୍ତା 5 ବର୍ଷ ଭିତରେ ଆମେ ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ଉତ୍ପାଦନରେ ଏକ ଅଗ୍ରଣୀ ଜିଲ୍ଲା ହେଇଥିବ, ସେଇ ଲକ୍ଷ୍ୟକୁ ନେଇକି ଆଜି କାର୍ଯ୍ୟକ୍ରମ।
ଏ ପରମିଟ ଘାଟରେ 7.5 ଲକ୍ଷ ଫିଙ୍ଗରଲିଂ ଛଡ଼ା ଯାଇଛି। ତାର ପର୍ପଜ୍ ରହୁଛି କି ବାଲେଶ୍ୱର ସବୁ ଟାଇମ୍ରେ ଫିଶ୍ ପ୍ରଡକ୍ସନରେ ଗୋଟେ ଅଗ୍ରଣୀ ଜିଲ୍ଲା ଥିଲା। Government of India, Government of ଓଡ଼ିଶାଙ୍କର ଏଟା ପ୍ରୟାସ କି କେମିତି ଫିଶ୍ ପ୍ରଡକ୍ସନ୍ ବଢ଼ିବ। ତାର ଦୁଇଟା ବେନିଫିଟ୍ ରହୁଛି, ତାର ଫୁଡ୍ ସିକ୍ୟୁରିଟି ବି ବଢ଼ୁଛି और ରିଭର ରାଞ୍ଚିଂ ନେଲେ ବାୟୋଡାଇଭର୍ସିଟି ଯେଉଁ ରହୁଛି ନଦୀର ହୁଅନ୍ତୁ, ନାଳର ହୁଅନ୍ତୁ, ସେ ବାୟୋଡାଇଭର୍ସିଟି ମଧ୍ୟ ବଢ଼ୁଛି। ତାର ଗୁଡ଼ାଏ ବେନିଫିଟ୍ ବାୟୋଡାଇଭର୍ସିଟି ସଙ୍ଗେ ସଙ୍ଗେ ଲୋକଙ୍କର ଇନକମ୍ ବି ବଢ଼ୁଛି। और ଏବେ ସବୁ ଜାଗାରେ ଫିଶ୍ର ବହୁତ ଡିମାଣ୍ଡ ଅଛି, ତାକୁ ବି ଆମେ କମ୍ପ୍ଲିଟ୍ କରୁଛୁ। और ଏଠି ସମସ୍ତେ ଆଗରୁ ବି ଆମେ ଗୋଟେ ଥର ପ୍ରୋଗ୍ରାମ କରିଥିଲୁ, ଲୋକଙ୍କର ବି ରେସ୍ପନ୍ସ ଭଲ और ବାଲେଶ୍ୱରର ଇଏ ସବୁ ଇନିସିଏଟିଭ୍ ନେଇକି ଆର୍ମି ଫିଶ୍ ପ୍ରଡକ୍ସନ୍ ବଢ଼ିବ।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ଏଥିରେ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଉପମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ମତ୍ସ୍ୟ ଯାଆଁଳ ଛାଡ଼ିବାର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ନଦୀ ଗର୍ଭରେ ମାଛ ବଂଶ ବୃଦ୍ଧି ଓ ମତ୍ସ୍ୟଜୀବୀଙ୍କ ହିତ ସାଧନ ଲକ୍ଷ୍ୟରେ ଏହି ଅଭିଯାନ ଜାରି ରହିଥିବା ବେଳେ ନଦୀରେ ମାଛ ମାରିବା ସମୟରେ ଦେଶୀ ଛୋଟ ମାଛ ନ ମାରିବାକୁ ଉପମତ୍ସ୍ୟ ନିର୍ଦ୍ଦେଶକ ଶ୍ରୀ ମହାପାତ୍ର କହିଥିଲେ। ପରେ ଅତିଥିମାନେ ନଦୀରେ ଯାଆଁଳ ଛାଡ଼ିବା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ଉପସ୍ଥିତ ଥିଲେ। ଉପମତ୍ସ୍ୟ ଅଧିକାରୀ ପ୍ରିୟଙ୍କା ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।